ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଖୋଲା ବହି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଞ୍ଚାୟତ ହେବ ବିକଶିତ ଯେବେ ସରପଞ୍ଚ ବାଛିବା ଶିକ୍ଷିତ। ନଳଗହିରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ରଶ୍ମୀ ନିରଞ୍ଜନ ଦାସଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର, ମୁଁ ଆପଣଙ୍କ ପଞ୍ଚାୟତର ଝିଅ ରଶ୍ମୀ ନିରଞ୍ଜନ ଦାସ। ମୁଁ ରାଜନୀତି ଶିଖିନାହିଁ। ମୁଁ ରାଜନୀତି କରିବାକୁ ନିର୍ବାଚନ ଲଢ଼ୁନାହିଁ। ମୁଁ ଛୋଟ ଦିନୁ ସ୍ୱପ୍ନ ଦେଖିଥିଲି କିପରି ମୋ ପଞ୍ଚାୟତ ନଳଗହିରାରୁ ଦୁର୍ନୀତି, ଭ୍ରଷ୍ଟାଚାର କିପରି ଦୂରେଇ ଯାଇପାରିବ। ଆଉ ସେଥିପାଇଁ ମୁଁ ମଧ୍ୟ ଚିନ୍ତିତ ଥିଲି। ଏବେ ସମୟ ଆସିଛି, ମୁଁ ମୋ ପଞ୍ଚାୟତ ପାଇଁ କିଛି କରିପାରିବି। କେବଳ ଏତିକି କହିବି, ଥରେ ମୋତେ ସୁଯୋଗ ଦିଅନ୍ତୁ, ଥରେ ଯୁବପିଢ଼ିଙ୍କୁ ଚୟନ କରନ୍ତୁ। ମୁଁ କଥା ଦେଉଛି, ମୋ ପଞ୍ଚାୟତକୁ ମୁଁ ଏକ ନମ୍ବର ପଞ୍ଚାୟତ କରି ଗଢ଼ି ତୋଳିବି। ମୋ ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ ବିଶ୍ୱାସ ରଖିବି, ମୁଁ ଭରସା କରିବି, ଆପଣମାନେ ମୋତେ ନିହାତି ଭାବେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ଥରେ କହି ରଖିବି, ଥରେ ଯୁବବର୍ଗଙ୍କୁ ସୁଯୋଗ ଦେଇ ଦେଖନ୍ତୁ, ଥରେ ମୋ ଉପରେ ଭରସା କରନ୍ତୁ। ମୁଁ କେବେ ହେଲେ ମଧ୍ୟ ଆପଣଙ୍କୁ ନିରାଶ କରିବି ନାହିଁ। ରହିଲି, ନମସ୍କାର।
मैं रश्मि निरंजन दास, as a sarpanch candidate from BJP party.
କୋଉ ପଞ୍ଚାୟତରେ ଆପଣ ଲଢୁଛନ୍ତି?
नलगरा पंचायत।
क्यों लड़ रहा है आप?
जो गलत हो रहा है हमारे ग्राम पंचायत में, वो उसे सुधारने के लिए और लोगों की सेवा करने के लिए।
आप क्यों निष्पत्ति लिया, आप क्यों डिसीजन लिया सरपंच लड़ने के लिए?
बीजेपी पार्टी एंड युवा
को आगे बढ़ाने के लिए आप काम कर रहे हैं।
उनको आगे बढ़ाने के लिए मैंने ये रिस्पॉन्सिबिलिटी ली है।
ठीक है, आगे बढ़ो। आप जब जीतेंगे, क्या करेंगे पंचायत में?
जो सबसे बेसिक नेसेसिटी है, जो लोगों को नहीं मिल रही है, उस डायरेक्शन में काम करेंगे हम कि ताकि लोगों को इक्वल अपॉर्चुनिटी मिले और एक्चुअली लोगों को सफ़र ना करना पड़े जो आज कर रहे हैं।
ठीक है, ठीक है, धन्यवाद।
ମୁଁ ନିରଞ୍ଜନ ଦାସ, ସମାଜସେବୀ, RTI activist, Chandbali block. ମୁଁ ମୋ ଝିଅ ରଶ୍ମି ନିରଞ୍ଜନ ଦାସଙ୍କ ତରଫରୁ ପ୍ରତିଶ୍ରୁତି ଦେଉଛି, ଗୋଟେ ଗରିବ ପିଲାମାନଙ୍କ ପାଇଁ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିବାର ଆମର ଗୋଟେ ସପନା ଅଛି। ଆଉ ପିଲାମାନଙ୍କ ପାଇଁ ଗୋଟେ ଖେଳ ପଡ଼ିଆ, ଯେହେତୁ ଆମର ବହୁତ ଜାଗା ଜମି ଅଛି, ଆମର ସରକାରୀ ଜମି ଶଙ୍ଖପଦା ବୋଲି ଗୋଟେ ଆଉ କୁଲାପଦା ବୋଲି ମୋର ପ୍ଲାନିଂ ଅଛି। ମୋ ଫ୍ୟୁଚର ପାଇଁ ସେଇଟା ମିନି ଷ୍ଟାଡ଼ିୟମ ପିଲାଙ୍କ ପାଇଁ କରିବି ବୋଲି ମୋର ଗୋଟେ ମାନେ ଜୀବନର ସପନ ଅଛି। ଆଉ ମେନ୍ କଥା ହେଲା କ'ଣ, ଆଉ ଗୋଟେ ଇଂଲିଶ ମିଡ଼ିୟମ, ଯେଉଁମାନେ ଫିସ୍ ଦେଇପାରୁନାହାନ୍ତି ପିଲାମାନେ, ଗରିବ ଶ୍ରେଣୀର ପିଲାମାନେ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆମ ତରଫରୁ ଆମେ ବିଦ୍ୟାଦାନ କହନ୍ତି ମହାପୁଣ୍ୟ, ଆମେ ବିଦ୍ୟାଦାନ କରିବୁ ତାଙ୍କୁ, କେମିତି ଆଗକୁ ବଢ଼ିବେ।
ଆଉ କ'ଣ ରଖିଛନ୍ତି? ଆଉ କ'ଣ ରଖିଛନ୍ତି ଆଜ୍ଞା? ଆଉ ପୁରା ବ୍ରିଫଲି କୁହନ୍ତୁ କ'ଣ ଚାହୁଁଛନ୍ତି ଆଉ?
ବହୁତ କିଛି ଯୋଜନା ଅଛି। ଆମର ରାସ୍ତାଘାଟ, ଯୋଉଗୁଡ଼ା ରାସ୍ତାଘାଟ ଫଲ୍ସ ବିଲ୍ ହେଇଛି ପୂର୍ବରୁ, ସେମାନଙ୍କୁ ସେଇ ରାସ୍ତାଘାଟ ମାନଙ୍କୁ ମାନେ ଏବେ ତାକୁ ଇଏ କରି ଯୋଜନା ସହକାରେ ତାକୁ ଆମେ ପୂରଣ କରିବୁ।
ଧନ୍ୟବାଦ, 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 ଧନ୍ୟବାଦ।